ଆମ ନାନୀ ପୁରା ରୋଷେଇରେ ବ୍ୟସ୍ତ ଅଛି।
ଜଲ୍ଦି ରୋଷେଇ ସାର, ସବୁ ରେଡ଼ି ହବନି, ମୁଁ ତରତରିଆ।
ଶାଗ ବନଉଛନ୍ତି। ଆଉ ଟିକେ ଶାଗ ପକେଇକି।
ମୁଁ ପାରିବିନି। ପକେଇଦବା ଟିକେ।
ଧୋଇକି ତା ପକେଇଦିଅ, ହେଇଯିବ।
ଅଦାଟା ଅଛି।
ଅଦା ଆଉ ମନେ ପକାଉନି, କରିବିନି।
କରିବୁନି? ଛୋଟିବେ ହେଇଗଲେ।
ତମେ ଶାଗ କରିଦିଅ, ମୁଁ ଯାଉଛି ଅଦା ଟିକେ ଭାଜିଦେବି। ଡାଲମା ହେଇଯାଇଛି, ଡାଲମା ବଢ଼ିଆ ବହଳା ବହଳା ଡାଲମା। ଆଉ ଖଟା ଆମର ବଢ଼ିଆ ଅଛି। ଏଇଟା ଆଳୁ ଚଟଣି, ଏଇଟା ଆଳୁ ଚଟଣି। ଆଉ ଏଠି କ'ଣ ଥୁଆ ହେଇଛି? ଭେଣ୍ଡି ଭଜା, ଛୁଇଁ ଭଜା। ଏଥିରେ ଭାତ ଥୁଆ ହେଇଛି। ଏଇଟା ଶାଗ। ଏପଟେ ନାନୀ କ'ଣ ବେସର ବୋଧେ?
ଏଇଟା ବେସର।
ଏଇଟା ବେସର।
ଏଇଟା ସ୍ପେଶାଲ।
ସେଇଟା ବଢ଼ିଆ ହେଇଛି, ମନ୍ଦିର ବେସର। ଏଇଟା ଖଟା, ଆମ୍ବ ଖଟା, ପୁରା ମିଠା ମିଠା। ଖାଇବ ଆସ।
ଇଏ ହେଉଛି ରୋଷେଇଆ।
ଇଏ ହେଉଛନ୍ତି କୁକ୍ ରଶ୍ମିତା ପୃଷ୍ଟି। ଯିଏ ଆମର ଦେଖୁଛ ଭିଡ଼ିଓ ରଶ୍ମି ଶ୍ରଦ୍ଧା, ସେ ହେଉଛି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର ମଧ୍ୟ କରିବ।
ସବୁ କରିବ।
କମେଣ୍ଟ ଟିକେ ଭଲ କି ଦେବ, କମେଣ୍ଟ ପୁରା କମିଯାଉଛି। ହଉ, ଖାଇଲା ବେଳେ ଥାଳି ଦେଖେଇବି। ଆଉ ଖାଲି ଅଦା ଭଜା ହେବ, ଯାଉଛି ଅଦା ଛିଲିବି।